ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ତ ହେଉଛି ପଖାଳ ଦିବସ, ମାର୍ଚ୍ଚ 20। ତ ମାହିରି କ୍ରିଏସନ୍ର ସମସ୍ତ ଭିଉଅର୍ସମାନଙ୍କୁ ହାପି ପଖାଳ ଦିବସ। ସମସ୍ତେ ଆଜି ପଖାଳ ଖାଆନ୍ତୁ ଆଉ ମଜା କରନ୍ତୁ। ମୁଁ ତ ଆଜି ଡେଫିନେଟଲି ପଖାଳ ଖାଇବି। ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ଆଜି ସବୁ ପଖାଳରେ କରିଛି ଆଉ କେମିତି ସବୁ ପଖାଳ ଦିବସ ସେଲିବ୍ରେଟ୍ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖିବି ଯେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦେବେ, ଯାହାଫଳରେ କି ଆମର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଉ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଏଇଟା କ'ଣ? ଛୋଟ ଆଳୁ, ପୁରା ଛୋଟ ଛୋଟ ଆଳୁ। ତ ଆଳୁ ଭଜା ହେବ ବାପାଙ୍କ ପାଇଁ, ତ ସେଥିପାଇଁ ମୁଁ ଏଇଠି ଆଳୁ ଭାଜୁଛି ଆଉ ସେଥିରେ ପକାଇ ଦେଇଛି କିଛି ଦେଶୀ ପିଆଜ, ଯେଉଁଟାକୁ କି ଆମର କୋଲି ପିଆଜ ବୋଲି କୁହାଯାଏ, ଛୋଟ ଛୋଟ ପିଆଜ। ବାପାଙ୍କୁ ବହୁତ ପସନ୍ଦ ଏଇ ମାନେ ଆଳୁ ଆଉ ପିଆଜର ଭଜା, ଛୋଟ ଆଳୁ ଆଉ ଏଇ ଦେଶୀ ପିଆଜର ଭଜା। ତ ବାପା ତ ସବୁବେଳେ ସକାଳେ ପଖାଳ ଖାଇବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ପଖାଳ ଖାଇବା କିଛି ନୂଆ ନୁହଁ। ତ ସକାଳୁ ଆଜି ପଖାଳ ଦିବସରେ ବାପା ସକାଳୁ ପଖାଳ ଖାଇବା ଆରମ୍ଭ କରିଦେଇଛନ୍ତି। ଆଉ ଏଠି ବାପା ଖାଉଛନ୍ତି, ରୁହି ତାଙ୍କ ପାଖେ ବସିକି ଟିକେ ଖେଳୁଥିଲା। ଆଉ ଆମର ଆଜି ସକାଳୁ ଟିକେ ପକୋଡ଼ି ଖାଇବାକୁ ଇଚ୍ଛା ହେଲା, କାହିଁକିନା ଟିକେ ମେଘୁଆ ମେଘୁଆ ପାଗ ଦେଇଛି। ତ ମେଘୁଆ ପାଗରେ ପକୋଡ଼ି ଖାଇବାର ମଜା ହିଁ କିଛି ଅଲଗା। ତ ସେଥିପାଇଁ ମୋର ଇଚ୍ଛା ହେଲା ଟିକେ ଆଜି ସକାଳେ ସମସ୍ତଙ୍କ ପାଇଁ ପକୋଡ଼ି ବନେଇଦେବି। ତ ବାପାଙ୍କୁ ଖାଇବାକୁ ଦେଇସାରିକି ଏଠି ମୁଁ ପକୋଡ଼ି ବନେଇବା ଷ୍ଟାର୍ଟ କରିଦେଇଛି। କଟା ପିଆଜ ଆଉ ଧନିଆ ପତ୍ର, କିଛି ଅଦା କୋରା ଆଉ ଜିରା, ଆମର ବେକିଂ ପାଉଡ଼ର, ସରି, ବେକିଂ ସୋଡ଼ା ଆଉ ଅଳ୍ପ ଲୁଣ ପକାଇକି ତାକୁ ଭଲସେ ଏବେ ମୁଁ ନେଇକି ଯେତିକି ଦରକାର ଲୁଣ ସେଇ ଅନୁସାରେ, ଯେତିକି ବେସନ ଯେତିକି ଆଉ ପିଆଜ ଯେତିକି କ୍ୱାଣ୍ଟିଟି, ସେଇ ଅନୁସାରେ ମୁଁ ଏଠି ଲୁଣ ଅଳ୍ପ ନେଇଯାଇଛି। ଆଉ ତାକୁ ଏବେ ଭଲସେ ମିକ୍ସ କରିଦେବି। ସବୁକୁ ଭଲସେ ହାତରେ ଭଲସେ ଚକଟିକି ମିକ୍ସ କରିଦେବି, ଯେମିତି ସବୁକିଛି ଲୁଣ ଆଉ ଖାଇବା ସୋଡ଼ା ସବୁ ସେଥିରେ ଭଲସେ ମିଶିଯିବ, ଅଦା। ତ ମୁଁ ଏଇଠି ଲଙ୍କା ନେଇନି, କାହିଁକିନା ଘରେ ଆମର ଛୋଟ ପିଲା ଅଛନ୍ତି, ପୁଅ ଅଛନ୍ତି, ସେ ଖାଇବାକୁ ପକୋଡ଼ି ବହୁତ ଖାଇବାକୁ ଭଲ ପାଆନ୍ତି। ତ ଲଙ୍କା ପକାଇଲେ ତ ସେ ଖାଇପାରିବେନି। ତ ସେଥିପାଇଁ ମୁଁ କେବେ ବି ପକୋଡ଼ିରେ ଲଙ୍କା ଆଡ଼୍ କରେନି। ସବୁବେଳେ ଲଙ୍କାକୁ ଫ୍ରାଏ କରିଦିଏ ତେଲରେ, ଯାହାର ବି ଖାଇବାର ଥିବ ସେମାନେ ଖାଆନ୍ତି। ତ ଏଇଠି ପକୋଡ଼ି ମୋର ଦେଖନ୍ତୁ ହେଇଯାଇଛି, ବ୍ୟାଟର୍ ବି ରେଡ଼ି ହେଇଯାଇଛି। ସେଥିରେ ବେସନ ଆଡ଼୍ କରିକି ମୁଁ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେଇଛି। ପକୋଡ଼ିର ବ୍ୟାଟର୍କୁ ମୁଁ କେବେ ବି ବେଶୀ ପାଣିଆ କରେନି, କାହିଁକିନା ପାଣିଆ କଲେ ସେଇଟା ଅଧିକ ତେଲ ସୋକ୍ କରିବ ଆଉ ଛାଣିଲା ବେଳେ ହାତକୁ ତେଲ ଛିଟକିବାର ବହୁତ ଚାନ୍ସେସ୍ ଥାଏ। ତ ସେଥିପାଇଁ ପକୋଡ଼ିକୁ ମୁଁ କେବେ ବେଶୀ ପାଣିଆ କରେନି, ବ୍ୟାଟର୍କୁ ସବୁବେଳେ ଟିକେ ଥିକ୍ ରଖେ। ତ ଏଇଠି ପକୋଡ଼ି ମୋର ଫ୍ରାଏ ହେଉଛି ଏବେ। ତ ଏବେ ଆମେ ସମସ୍ତେ ପଳେଇ ଆସୁ ଖାଇବା ପାଇଁ ପକୋଡ଼ି, ଆଉ ପକୋଡ଼ି ସାଙ୍ଗରେ ପୁରା ଗରମା ଗରମ ଚା ଆଉ କିଛି ଫ୍ରାଏଡ଼୍ ଲଙ୍କା। ଏଠି ରୁହିକୁ ଦେଖନ୍ତୁ ବସି। ରୁହି ବି ଆମ ସହିତ ସବୁବେଳେ ଚା ଖାଇଲା ବେଳେ, ଜଳଖିଆ ଖାଇଲା ବେଳେ ଆସିକି ଜଏନ୍ କରିଦିଏ ଆମକୁ ସବୁବେଳେ। ଆମେ ଚା ଖାଇବାକୁ ବସି ପଡ଼ିବୁ ମାନେ ସିଏ ଆସିକି ବସି ପଡ଼ିବ। ମାନେ ସବୁବେଳେ ଆମେ କହୁଛେ ମାନେ ଚା ବାସ୍ନା ହେଲା ବୋଲି ରୁହି ଆସିକି ବସି ପଡ଼ିଲା।
କି ମୁହଁ! ସକାଳୁ ସକାଳୁ କ'ଣ ଲିପଷ୍ଟିକ୍ ଧରିକି ବୁଲିଲୁ? ସକାଳୁ ସକାଳୁ ଲିପଷ୍ଟିକ୍ ଧରି ବୁଲିଲୁ?
ତ ଇଏ ଦେଖନ୍ତୁ, ମୋର ପତିଦେବ ଏବେ ଖାଉଛନ୍ତି ପକୋଡ଼ି ଆଉ ତା ସହିତ କଞ୍ଚା ଲଙ୍କା। କଞ୍ଚା ଲଙ୍କା ତାଙ୍କର ଭାରି ପ୍ରିୟ। ପଖାଳ ତ ଇଏ ଖାଇବେନି, କାହିଁକିନା ଇଏ ଆଜି ପଖାଳ ପଡ଼ିଯାଉଛି, ଆମର ପଖାଳ ଦିବସଟା ପଡ଼ିଯାଉଛି ମଣ୍ଡେ। ଯଦି ସଣ୍ଡେ ପଡ଼ିଥାନ୍ତା ତ ନିଶ୍ଚିନ୍ତ ପଖାଳ ଖାଇଥାନ୍ତେ, କାହିଁକିନା ସଣ୍ଡେରେ ସେ ନନଭେଜ୍ ଖାଇବେ, ମଣ୍ଡେ ତ ଖାଆନ୍ତିନି ସେ ନନଭେଜ୍। ତ ସେ ପଖାଳ ଖାଇବେ କେବଳ ନନଭେଜ୍ ଲଗେଇକି ହିଁ ଖାଇବେ। ଆଉ ସେମିତି ପକୋଡ଼ି କି ଏମିତି କିଛି ଚକଟା ଚକଟି ପାଗ ସେଗୁଡ଼ା ସବୁ ତାଙ୍କର ଯିବନି। ସବୁବେଳେ ମାନେ ନନଭେଜ୍ ଦରକାର, ଯେମିତି ହେଲେ ତାଙ୍କର ନନଭେଜ୍ ଦରକାର। ନନଭେଜ୍ ନହେଲେ ସେ ପଖାଳ ଖାଇପାରିବେନି। ଭାଇ ତ ଏମିତି ଖାଇଦିଅନ୍ତି, ବରା ତରକାରୀ ଲଗେଇକି, ଏମିତି ଇଆଡ଼ୁ ସିଆଡ଼ୁ ଲଗେଇକି ସେ ଖାଇଦେବେ ପଖାଳ। ଆଳୁ ସିଝା ଲଗେଇକି ବି ସେ ପଖାଳ ଖାଇଦେବେ, କିନ୍ତୁ ଇଏ ଖାଇପାରିବେନି। ୟାଙ୍କର ନନଭେଜ୍ ଦରକାର। ନନଭେଜ୍ ଟିକେ ହେଇଗଲେ ପଖାଳ ଖାଇବେ, ନହେଲେ ଖାଇବେନି। ତ ପକୋଡ଼ି ଖାଉଛନ୍ତି ଏଇଠି। ମୁଁ ତାଙ୍କୁ ପଚାରିଲି ଯେ ପକୋଡ଼ି କେମିତି ଲାଗୁଛି? ନା, ଜମାରୁ ବି ଭଲ ଲାଗୁନି। ତ ମୁଁ କହିଲି ଯେ ଏବେ ପ୍ଲେଟ୍ ସଫା ହେଇଗଲେ ଜଣାପଡ଼ିବ କେମିତି ଲାଗୁଛି, ଭଲ ଲାଗୁଛି କି ମନ୍ଦ ଲାଗୁଛି। ତ ଆମେ ସମସ୍ତେ ଖାଇକି ଆସିସାରିଲା ପରେ ଏଠି ସଜନା ଶାଗ ଆସିକି ରଖାହେଇଯାଇଛି।
ଘରେ। ଭାଇ କୁଆଡ଼େ ଯାଇଥିଲେ, ତାଙ୍କର ସାଙ୍ଗ କିଏ ତାଙ୍କର ଗଛର ସଜନା ଗଛର ଡାଳ ଭାଙ୍ଗି ଯାଇଥିଲା, ତ ସେ ଦେଇଥିଲେ ଶାଗ କିଛି। ତ ଆଜି ଶାଗ ଭଜା ହେବ।
କଣ ଗୁଗୁ, ବାଡ଼ାନି ଝିଅକୁ, ଟିକି ଝିଅ।
ସିଏ ସିଏ ବି ସାଢ଼େ ଯାଉଛି ନୁହଁ, ବାଡ଼େଇବନି।
ତୁ କାଇଁ ବସୁଛୁ? ସିଏ ତ ତାର ବସିଛି। ନାଇଁ, ତୁ ବସନା।
ଆଲୋ ଗାଧେଇବା ସେ ବଇଥା କାଲି ଉଠ, ପଡ଼ିବୁ, ଛାଡ଼।
ତ ଚାଲନ୍ତୁ, ଏବେ ଆରମ୍ଭ କରିଦେବା ଦ୍ୱିପହରର ରୋଷେଇ। ତ ଏଇଠି ମୁଁ ଆମ୍ବକୁ ନେଇଯାଇଛି କିଛି କ୍ୟୁବ୍ ସାହାଯ୍ୟରେ କାଟିକି, କ୍ୟୁବ୍ ଟାଇପ୍ର। ତ ଆମ୍ବ ଆଜି ଖଟା ହେବ, ତ ସେଥିପାଇଁ ଆମ୍ବ କାଟିକି ନେଇଯାଇଛି। ବହୁତ ବଢ଼ିଆ ବାସ୍ନା ହେଉଛି ଏବେ ଆମ୍ବର। ଟାକୁଆ ତାର ଏବେ ଏତେ ଟାଣ ହେଇନି, କିନ୍ତୁ ବହୁତ ବଢ଼ିଆ ବାସ୍ନା ହେଉଛି। ଏଇଠି କିଛି ସୋରିଷ ତେଲ ହାତରେ ଲଗେଇକି ନେଇଯାଇଛି। କାହିଁକି ନେଇଛି ଆଗକୁ ଦେଖେଇବି ଆପଣମାନଙ୍କୁ କ'ଣ ପାଇଁ ସୋରିଷ ତେଲ ହାତ ହେଇଛି। ତ ସକାଳୁ ଆଜି ପଣସ କାଲି ଦେଇଥିଲେ ମାମୁଁଙ୍କ ଝିଅ ଜଣେ, ଭଉଣୀ ହେବେ, ସେ ଦେଇଥିଲେ, ପଣସ ଦେଇଥିଲେ। ତାଙ୍କ ବାଡ଼ି ପଟେ ପଣସ ହେଇଛି, ତ ସେ ଦେଇଥିଲେ। ତ ଏଇଠି ପଣସକୁ ମୁଁ କାଟିକି ନେଇଯାଇଛି। ଆଜି ଆକ୍ଚୁଆଲି ପଣସ ଡାଲମା ହେବ। ତ ପଣସକୁ ଏଇଠି ମୁଁ କାଟିକି ନେଇଯାଇଛି। ଆଉ ପଣସ ଡାଲମାରେ ବେଶୀ କିଛି ପରିବା ଆଡ଼୍ କରିନି, ଖାଲି ବାସ୍ ଆଳୁ ଆଉ ବାଇଗଣ ଆଉ କଖାରୁ ଆଡ଼୍ କରିଛି। ସାରୁ ବି ପକାନ୍ତି, କିନ୍ତୁ ସାରୁ ନଥିଲା ଘରେ, ସରିଯାଇଥିଲା, ତ ସେଥିପାଇଁ ସାରୁ ପକାଇନି। ତ ଡାଲମାକୁ ବସେଇ ଦେଇଥିଲି, ସିଟି ଦେଇ ଦେଇଥିଲି, ତାପରେ ତାକୁ ବଘରା ହେଇଥିଲା। ତ ଏପଟେ ଖଟା ବି ରେଡ଼ି ହେଇଯାଇଛି, ଆମ୍ବ ଖଟାଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମ୍ବ ଖଟାଟା ବହୁତ ଟେଷ୍ଟି ବି ହେଇଥିଲା ଖଟା। ତ ଡାଲମା ବି ଏପଟେ ହେଇଯାଇଛି ଆମର। ଲଙ୍କା ଗୁଣ୍ଡ, ଧନିଆ ପତ୍ର ମୁଁ ସେଥିରେ ପକାଇ ଦେଇଛି, ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର। ତାକୁ ଏବେ ଭଲସେ ମିକ୍ସ କରିଦେବି। ଲଙ୍କା ଗୁଣ୍ଡଟା ସାଙ୍ଗେ ସାଙ୍ଗେ ପକାଇକି ମିକ୍ସ କରିଦେଲେ ଲଙ୍କାଟା ଆଉ ଏତେ ମାନେ ଯେଉଁ ଗେଟା ଗେଟା ଟାଇପ୍ର ହେଇଯାଏ, ସେମିତି ହୁଏନି। ତ ମୁଁ ଏବେ ତାକୁ ଭଲସେ ମିକ୍ସ କରିଦେଉଛି ପୁରା। ଦେଖନ୍ତୁ କେତେ ଗରମ ଗରମ ଡାଲମା, ପୁରା ବାମ୍ଫ ବାହାରୁଛି। ଆପଣମାନଙ୍କ ଆଡ଼େ ବାସ୍ନା ଯାଉଛି କି ନାହିଁ କହିବେ ସମସ୍ତେ କମେଣ୍ଟ ମାଧ୍ୟମରେ ମୋତେ। ତ ଏଇଠି ଶାଗ ବି ଭଜା ହେଇଯାଇଛି ମୋର, ସଜନା ଶାଗ ଭଜା ହେଇଯାଇଛି। ସଜନା ଶାଗ ଏମିତି ଆମର ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଅଳ୍ପ ଟିକେ ଭାତ ପଡ଼ିବ, ଭାତର ପେଜ ପଡ଼ିବ, ଏମିତି ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତ ସବୁ ରୋଷେଇ ସାରୁ ସାରୁ ସରିଲା ବେଳକୁ ବାପା ଧରିକି ପଳେଇ ଆସିଲେ କେଉଁଠୁ ଲିମ୍ବ କଢ଼। ତ ଲିମ୍ବ କଢ଼ି ଏଇଠି ମୁଁ ଭାଜୁଛି। ଆମର ସମସ୍ତେ ଲିମ୍ବ କଢ଼ି ଖାଇବାକୁ ବହୁତ ଭଲ ପାଆନ୍ତି, କେବଳ ମାମାକୁ ଛାଡ଼ିଦେଲେ। ସିଏ ଏତେ ପିତା ଖାଇବାକୁ ଭଲ ପାଆନ୍ତିନି, ଖାସ୍ କରି ଲିମ୍ବ କଢ଼ି ପିତା ସେ ବିଲକୁଲ ବି ଖାଆନ୍ତିନି। ତ ଏଇଠି ମୁଁ ନେଇଯାଇଛି କିଛି ଦେଶୀ ବାଡ଼ି ପିଆଜ। ତ ତାକୁ ଏବେ ଲିମ୍ବ କଢ଼ିରେ ପକା ହେଇକି ଭଜା ହେବ। ତ ଏଇଠି କିଛି କଞ୍ଚା ଲଙ୍କା ଆଡ଼୍ କରିଦେଇଛି ଆଉ ଅଳ୍ପ ଜିରା ସୋରିଷର ଫୁଟା। ତ ଏଥିରେ ବି କିଛି ଭାତ ଆଡ଼୍ କରାହେବ, କାହିଁକିନା ବେଶୀ ପିତା ଭାତଟା ଟିକେ ପିତାକୁ କାଟିଦିଏ, ପିତା ଅଂଶକୁ। ତ ସେଥିପାଇଁ ଭାତ ଅଳ୍ପ ଆଡ଼୍ କରିଦେଇଛି। ତ ହେଇଯାଇଛି ଏବେ ଲିମ୍ବ କଢ଼ି ଭଜା। ତ ମାହିର ବି ଖାଇବା ସମୟ ହେଇଯାଇଥିଲା। ତ ମାହିକୁ ମୁଁ ଏବେ ଖାଇବାକୁ ନେଇ ଆସିଛି। ତାର ତ ବେଶୀ କିଛି ଖାଇବାରେ ଦରକାର ନାହିଁ, କେବଳ ଭାତ, ଡାଲମା ଆଉ ଦେଶୀ ଘିଅ ଟିକେ ପକାଇଦେଲେ, ଗୁଆ ଘିଅ ଟିକେ ପକାଇଦେଲେ ସେ ଆରାମସେ ଖାଇଦେବ। ତାର ଆଉ କିଛି ଦରକାର ନାହିଁ। ଖାଲି ଭଜା ଭଜାରେ ଆଳୁ, ଛୁଇଁ ଏଇସବୁ ଭଜା ସେ ଖାଏ, ଆଉ ପରିବା ଫରିବା ଏତେ ସେ ଖାଏନି। ଭାତ, ଡାଲମା, ଘିଅ ଟିକେ ପକାଇଦେଲେ ତାର ପୁରା ରେଡ଼ି ଖାଇବା। ତ ଏଇଠି ମାମା ଖାଉଛନ୍ତି। ତ ମାମା ଖାଇସାରିଲା ପରେ ଝିଅକୁ ଖୁଆଇକି ଏଇଠି ମୋର ଖାଇବା ପଳେଇ ଆସିଛି, ପଖାଳ। ମୁଁ ଆପଣମାନଙ୍କୁ କହିଥିଲି ମୁଁ ଆଜି ପଖାଳ କେମିତି କ'ଣ ଖାଇବି। ଏଇଠି ତ ଆମ୍ବ ଖଟା ଆଉ ସକାଳେ ଯେଉଁ ଆଳୁ ଭାଜିଥିଲି ଆଉ ଲେମ୍ବୁ କଢ଼ି ଭଜା, ଶାଗ ଭଜା, ଅଳ୍ପ ଲଙ୍କା, ଲୁଣ ଆଉ ପଣସ ଡାଲମା ସାଇଡ଼୍ରେ, ଆଉ ଭାତରେ ଟିକେ ଲେମ୍ବୁ ଚିପୁଡ଼ି ଦେଲେ ଭାତଟା ତ ଆହୁରି ଟେଷ୍ଟି ଲାଗେ। ଖାସ୍ କରି ଉଷୁମ ଉଷୁମ ସଜ ପଖାଳରେ ଲେମ୍ବୁ ଚିପୁଡ଼ି ଦେଲେ ତାର ମାନେ ଟେଷ୍ଟ ହିଁ ବହୁତ ହି ବଢ଼ିଆ ଲାଗେ। ତ ମେଘୁଆ ପାଗ, ସେଥିପାଇଁ ଦହି ପାଇଁ ମୁଁ ଏତେ ଆଡ଼୍ କରିନଥିଲି, ଦହି ଆଡ଼୍ କରିନଥିଲି, ଖାଲି ବାସ୍ ଲେମ୍ବୁ ଆଉ ଲୁଣ ଲଗେଇକି ଭାତକୁ ଖାଇଥିଲି। ତ ଏଇଟା ହେଉଛି ମୋର ମାନେ ଆଜିର ପଖାଳ ଦିବସର ସେଲିବ୍ରେସନ୍। ତ ଆପଣମାନେ କେମିତି ପଖାଳ ଦିବସକୁ ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମାହି ଏଇଠି ମୋ ପଖାଳ ଖିଆ ଦେଖିକି ଡ୍ୟାନ୍ସ କରୁଥିଲା। ତ ଖାଇସାରିଲା ପରେ ଟିକେ ଟିକେ ବର୍ଷା ଆରମ୍ଭ ହେଇଯାଇଥିଲା।
ଦେ ଦେ ଦେ।
ଦେଖନ୍ତୁ, ଇଏ ଲୋକ ସାରେ, ଇଏ ଆମର କାମ ଅଧା ଛାଡ଼ିକି ସମସ୍ତଙ୍କର ଗାଁରେ କାମ କରୁଛନ୍ତି, କିନ୍ତୁ ଆମ କାମ ଅଧା ଛାଡ଼ିକି ଯାଇଛନ୍ତି। ବର୍ଷା ହେଲା, ବର୍ଷା ହେଲା, ସାର୍ ଧାନ ଓଦା ହେଇଗଲା। ଦେଖିବା, କୁଆପଥର ବର୍ଷା ହଉଛି ଆମ ଏପଟେ। କୁଆପଥର ସବୁ ପଡୁଛି, କେତେ ବଡ଼ ବଡ଼ ବରଫ ସବୁ ପଡୁଛି, ସବୁ ଛୋଟ ଛୋଟ ବରଫ ସବୁ ପଡୁଛି। ଗୁଗୁ, ଆ ଦେଖିବା, କୁଆପଥର ପଡୁଛି। ଏଇ ଦେଖ, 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 ଛୋଟ ଛୋଟ ବରଫ। ରହ, ମୁଁ ଆଣୁଛି, ରହ। ହଁ, ଦେଖ, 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 ଏଇଠି ବରଫ ଦେଖ, ବରଫ ଧରେ, ହାତେ ଧରେ, ଧରେ। ଦେଖିଲୁ ବରଫଟି? ବରଫଟି ଇଆଡ଼ି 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 ଇଆଡ଼ି। ଦେଖ, କେଯାଇ ବରଫ ପଇଲେ। ଯାନି ସେଠି। ଏ ବୋଉ, କେତେ ଜୋର ବର୍ଷା ହେଲା। ବୋଉ, ମଙ୍କି, ବୋଉ, ସବୁ ଗଡ଼ିଆ ଗଡ଼ିଆ ଯାଇଲେ। ବୋଉ, ଆଇଛୁ ଆଇଛୁ ଆଇଛୁ, ଘରକୁ ଆଇ, ଘରକୁ ଆଇ। ମଙ୍କି କଣ ସବୁ ଗୋଟା ଗୋଟି ଚାଇଲେ। ସବୁ ଧାନ ଓଦା ହେଇଗଲା ତାଙ୍କର। ହୁଁ, ବରଫ ଆଣିବୁ? କେମିତି ଆଣିବା? ସେ ସେପଟେ ସବୁ ଯାକ ବରଫ। କୁଆପଥର ବର୍ଷା ଆଜି ହଉଛି। ନାଇଁ ନାଇଁ, ଓଦା ହେଇଯିବ, ଓଦା ହେଇଯିବ, ଜାନା। ଗୁଗୁ ଆ, ସେଇଠି ମଙ୍କି ଆସିଲା। ଗୁଗୁ, ମଙ୍କି, ମଙ୍କି, ମଙ୍କି। ଆଜି ପୁରା କୁଆପଥର ବର୍ଷା। ଦେଖନ୍ତୁ, ଏପଟେ ବର୍ଷା ହଉଛି କେତେ ଜୋରେ, କୁଆପଥର ବି ପଡୁଛି। ମାହି ତ ଖାଲି କହୁଛି ମୁଁ କୁଆପଥର ଗୋଟେଇବି ଯାଇକି। ଗୁଗୁ ଯାନା, ଗୁଗୁ ଯାନା, କୁଆପଥର ବରଫ ଆଣିବାକୁ ଯାନା। ମଙ୍କି ଆସିବ ରି, ମଙ୍କି। ନାଇଁ, ମଙ୍କି ପଳେଇ ଆସିବ, ମଙ୍କି। ସାର୍ ପୁରା ଓଦା ହେଇଗଲେ ଆଜି। ଧାନ ଗୋଟେଇ ପାଇଲେନି ସାର୍, ସବୁ ଧାନ ଆଜି ଓଦା ହେଇଗଲା କୁଆପଥର ବର୍ଷାରେ। ଗୁଗୁ ଯାନା ଧନ, ଯାନା ଯାନା, ବର୍ଷା ହଉଛି, ଚାଲ ଶୋଇପଡ଼ିବା। ନାଇଁ ନାଇଁ, ସେ କୁଆପଥର ସିଆଡ଼େ ଅଛି, ବରଫ ସିଆଡ଼େ ଅଛି ବା, ନାହିଁ ଏଇଠି। ନାଇଁ, ଯାନା, ମୁଁ ଯାଉଛି, ଘରକୁ ପଳେଇବି। ଆଉ କୁଆପଥର ପଡ଼ୁନି, ଏଇଟା ଖାଲି ବର୍ଷାର ଖାଲି ପାଣି ଗୁଡ଼ା। ଆଉ କୁଆପଥର ନାହିଁ ଆଉ। କ'ଣ ତୁ ଯା, ମୁଁ ଯାଉଛି, ଘରକୁ ପଳେଇବି ନା। ମଙ୍କି ଆସିବ, ମଙ୍କି ନା ଆସିବ ନବ ତତେ। ମୁଁ ଚାଲିଲି। ଜମା ଜମା ନୁହଁ, ଜମା ନୁହଁ, ମୁଁ ଯାଉଛି, ତୁ ଛାଡ଼େ ମତେ। ନା, ନାଇଁ ନାଇଁ, ଚାଲ। ସାରେ ଆଉ ଗୋଟେଇ ପାଇଲେନି, ପଳେଇଲେ। କେଜାଇ ଧାନ ଦେଖିଲ, ସବୁ ଭାସିଯିବ, ନଷ୍ଟ ହେଇଯିବ। ଚାଲି ଘରକୁ, ଚାଲି ଘରକୁ ଚାଲି। କେଡ଼େ କେଡ଼େ କୁଆପଥର ପଡୁଛି। ଆଉ ନାହିଁ, ଚલો ଶୋଇପଡ଼ିବ। ନାଇଁ ନାଇଁ, ଏବେ ନୁହେଁ, ଏବେ ନୁହେଁ, ଶୋଇବା। କିଛି ଚାଖିବା ଦରକାର ନାହିଁ ନା। ଶୋଇଲା ବେଳେ ଖାଆନ୍ତିନି ସେଟା, ଦାନ୍ତ ସବୁ ପୋକ ଖାଇବ ଦାନ୍ତକୁ, ଦାନ୍ତ ସବୁ କାମୁଡ଼ିବ ପୋକ, ବ୍ଲାକ୍ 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 ପୋକ ସବୁ କାମୁଡ଼ିବ ଦାନ୍ତକୁ। ତୁ ଖା, ମୁଁ ଯାଉଛି ତାହେଲେ। ଏଇନା ଟର୍ନାଡୋ ଆସିବ ଏଇନା, ଟର୍ନାଡୋ। ମୁଁ ଚାଲିଲି, ମୁଁ ଚାଲିଲି, ମୁଁ ଯାଉଛି। କିଛି ଚାଖିବା ଦରକାର ନାହିଁ, ମୁଁ ଯାଉଛି। ହଉ, ତୁ ଚାଖେ ଯେ, ମୁଁ ଚାଲିଲି। ନା ନା, କିଛି ଦରକାର ନାହିଁ, ମନା କଲି ଟି। ପଡୁଛି, ଚାଲି ଚାଲି, ଶୋଇପଡ଼େ, ଶୋଇପଡ଼ି ଆମର। ଚାଲ ଚାଲ ଚାଲ, ମୁଁ ଶୋଇପଡ଼େ। ଚାଲ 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 ଚାଲ, ଶୋଇପଡ଼େ ଶୋଇପଡ଼େ, ଚାଲ ଶୋଇପଡ଼େ ଶୋଇପଡ଼େ। ହଁ ବା, କୁଆପଥର ପଡୁଛି। ଚାଲ ଚାଲ, ଶୋଇପଡ଼ିବା।